ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ବ୍ୟାରେଜ ହାଇସ୍କୁଲରେ ଆଜି ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନେତୃତ୍ୱରେ ସମଲ ପୋଲିସ ଦ୍ୱାରା ସାଇବର ଠକେଇରୁ ରକ୍ଷା ପାଇବା ପାଇଁ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ଆଜିକାଲି ବହୁଳ ମାତ୍ରାରେ ଇଣ୍ଟରନେଟ୍ ବ୍ୟବହାର ଦ୍ୱାରା ଅଧିକାଂଶ ଯୁବପିଢ଼ି ଠକାମିର ଶିକାର ହେଉଛନ୍ତି। କିଭଳି ସାଇବର ଠକଙ୍କୁ ରକ୍ଷା ମିଳିବ, ଅନୁଗୁଳ ସାଇବର ଟିମ୍ ଆସି ଅଭିନୟ ମାଧ୍ୟମରେ ସ୍କୁଲ ପିଲା ଓ ଯୁବପିଢ଼ିଙ୍କୁ ଅନୁଗୁଳ ଜିଲ୍ଲା ସାଇବର ଇନଚାର୍ଜ ବିଭୂତି ପ୍ରଧାନ, ଆଡିସନାଲ ଏସ୍ପି ବିକ୍ରମ କେଶରୀ ଭୋଇ, ଡିଏସ୍ପି ଯୋଗେଶ୍ୱରୀ ବେହେରା, ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ସମଲ ବଜାର କମିଟି ସଭାପତି ତୋଷାମଣି ସାହୁ, ସମଲ ଥାନା ଭାରପ୍ରାପ୍ତ ଅଧିକାରୀ ରଘୁନାଥ ମୁଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଶେଷରେ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ସାହୁ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ।
ଆମର ଦେଶରେ ଏବଂ ଆମ ରାଜ୍ୟରେ ଯେଉଁ ମାତ୍ରାରେ ଆମର ସାଇବର କ୍ରାଇମ୍ ବୃଦ୍ଧି ହେଉଛି, ତାକୁ ରୋକିବା ପାଇଁ, ତାକୁ ପ୍ରିଭେଣ୍ଟ କରିବା ପାଇଁ ଏହି ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଆମ ରାଜ୍ୟ ସରକାର ହାତକୁ ନେଇଛନ୍ତି। ଏହା ଆମର ଗଲା 2 ତାରିଖ ଠାରୁ ପ୍ରତ୍ୟେକ ଥାନା ଏରିଆ, ପ୍ରତ୍ୟେକ ପଞ୍ଚାୟତ ଏରିଆ, ପ୍ରତ୍ୟେକ ବ୍ଲକ ଏରିଆକୁ ଏଇଟା ପରିକ୍ରମା କରୁଛି ଏବଂ ଲୋକଙ୍କୁ ସଚେତନ କରୁଛି ଯେ ଆପଣମାନେ ଠକର ଶିକାର ହୁଅନ୍ତୁ ନାହିଁ ବୋଲିକି ଏଇଟା ଆମେ ସଚେତନ କରୁଛୁ।
ଏଠିକାର ଜନତାକୁ କ'ଣ ବାର୍ତ୍ତା ରଖିବେ?
ଏଇଠି ଆମେ ସମସ୍ତଙ୍କୁ ଅନୁରୋଧ କଲୁ, ଆପଣମାନେ ଯେଉଁ ସବୁ ଆମର କୁହାଗଲା ଆପଣମାନଙ୍କୁ ଯେ OTP, କାହାକୁ OTP number ଦେବେ ନାହିଁ, କାହାକୁ ଆପଣ ଠକା ଯେଉଁ ଆପଣ ସର୍ଭିସ୍ ପାଇଁ କିମ୍ବା ଆପଣଙ୍କୁ ଯେଉଁ ଆସୁଛି, ଫେସବୁକ୍ରେ ଆସୁଛି, ଆପଣଙ୍କର ମେସେଜ୍ ଆସୁଛି, ଅନନୋନ୍ ଲୋକଙ୍କ ସାଙ୍ଗରେ ଆପଣ କେବେ ବି ଫ୍ରେଣ୍ଡସିପ୍ କରନ୍ତୁ ନାହିଁ। ଏଇଟା ସମସ୍ତଙ୍କୁ ଆମେ ଶିଖେଇଲୁ। ସେମାନେ ସେଇ ହିସାବରେ ଗାଁକୁ ଯାଇକି ଲୋକମାନଙ୍କୁ ସେଇ ହିସାବରେ ସେମାନେ ବି ସଚେତନ କରିବେ ବୋଲି ଆମେ ଆଶା।
କ୍ରାଇମ୍ର ସଚେତନତା ଚାଲିଛି ଆଜି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ବ୍ୟାରେଜ ଅଞ୍ଚଳରେ, ସମଲ ବ୍ୟାରେଜ ସ୍କୁଲ ସଚେତନତା ଆପଣ କ'ଣ?
ଆକ୍ଚୁଆଲି ଆମର ସାଇବର ସଚେତନତା, ଯେଉଁଟାକି ସାଇବର କ୍ରାଇମ୍ ଏବେ ପ୍ରେଜେଣ୍ଟ ସିନାରିଓରେ ବହୁତ ବଢ଼ି ବଢ଼ି ଚାଲିଛି, ତ ସେଇଥିପାଇଁ ଆମ ଷ୍ଟେଟ୍ର ସରକାର ଏବେ ସବୁ ସାଇବର ପ୍ରୋଗ୍ରାମ ଇଏ କରୁଛନ୍ତି, ଅର୍ଗାନାଇଜ୍, ଯେଉଁଟାକି ଆମର କ୍ରାଇମ୍ ବ୍ରାଞ୍ଚ ଇଏ କରୁଛନ୍ତି। କ୍ରାଇମ୍ ବ୍ରାଞ୍ଚ ତାପରେ 2 ତାରିଖରୁ ଏଇଟା ଆମର ଷ୍ଟାର୍ଟ ହେଲା 30ରେ। ଆକ୍ଚୁଆଲି 2ରୁ ଆମର ଅଲ୍ ଓଭର ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟରେ 2 ତାରିଖରୁ ସାଇବର ସଚେତନତା ଯେଉଁ ରଥ ଆସିଛି, ଆମର ରଥ ସହିତ ଆମର ଟିମ୍ ବୁଲୁଛନ୍ତି ସବୁ ଥାନା ଏରିଆ, ସବୁ ବ୍ଲକ ଏରିଆ ସବୁ କଭର କରିକି ସମସ୍ତ ଲୋକକୁ। ମେନ୍ ହେଉଛି ସାଇବର କ୍ରାଇମ୍ ରୋକିବା, ଯେଉଁଟାକି ଲୋକ ନିଜେ ସଚେତନ ହେଲେ ଯାଇ ସାଇବର କ୍ରାଇମ୍ ରୋକା ହେଇପାରିବ। ଆଜିକାଲି ବହୁତ ଗୁଡ଼ିଏ ବହୁତ କେସେସ୍ ହେଉଛି, ଯେଉଁଟାକି ଝିଅ ପିଲା ବି ଆୱେର୍ ହେବା କଥା ଯେ ଆଜିକାଲି ସୋସିଆଲ ମିଡ଼ିଆରେ କାହାକୁ ରିକ୍ୱେଷ୍ଟ ଏଭଳିଆ କିଛି ଆକ୍ସେପ୍ଟ କରିବା କଥା ନୁହେଁ, ଅନନୋନ୍ ପର୍ସନ୍ ହେଲା ଆଉ ଯେଉଁଟା ବି ହେଲା, ଯଦି ସପୋଜ୍ ନିଜର କ୍ଲୋଜ୍ ରିଲେସନ୍ ଭିତରେ ବି ଆସିଲା, ତ ତାକୁ ଭେରିଫାଏ କରିକି ଆସିବ। ସେଇଥିପାଇଁ ଆକ୍ଚୁଆଲି ଆମର ଫାର୍ଷ୍ଟ ମୋଟୋ ହେଲା ଯେ ସମସ୍ତେ ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ଠିକ୍, thank you.
କଣିହାଁରୁ ଖଗେଶ୍ୱର ନାୟକ ରିପୋର୍ଟ, ବହୁଜନ ମିଡିଆ।